ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ କ'ଣ କରୁଛନ୍ତି ଆପଣମାନେ? ମୁଁ ତ ଉଠି ସାରିଲିଣି। ଉଠିକି ଭାତ କରିକି ମାଛ ଅଲରେଡ଼ି କରିସାରିଲିଣି। ମାଛ ଭାଜିକି ମସଲା ରେଡ଼ି କରିଛି। ଆଉ ପୂର୍ବୀ ଆଉ ତା ବାବା ସକାଳୁ ଉଠିକି ଏଇଠି ଦେଖୁନାହାନ୍ତି କ'ଣ ହେଉଛନ୍ତି। ମୁଁ ତାଙ୍କୁ କହୁଛି ଯାଅ ଗାଧେଇବ, ଇଏ ଗାଧେଇବା ପାଇଁ ଯାଉନାହାନ୍ତି। ଇଏ ଗୋଟେ ପିଲା ସକାଳୁ ଗୋଟେ ରୋଜର ଲଲିପପ୍ ଧରିଛି। ତାକୁ ମୁଁ ଯେମିତି ପାଟି କଲି, ବସି ମୋବାଇଲ ମାରୁଥିଲା। ରାଗିକି ଲଲିପପ୍ଟାକୁ ଫୋପାଡ଼ି ଦେଇକି ତା ବାବାଙ୍କ ପାଖରେ ଆସି ବସି। ବାବା ଦେଖୁନାହାନ୍ତି କେମିତି ଖାଲି ଦେହରେ ବସିଛନ୍ତି, ଗାଧେଇବାର ନାହିଁ, କିଛି ନାହିଁ। ହଉ ଠିକ୍ ଅଛି, ଚାଲନ୍ତୁ। ମୁଁ ଶୋଇଲେ ତଥାପି ତାଙ୍କର ମନ ଶାନ୍ତି ହେଲାନି। ଆହୁରି ଟିକେ ମସଲା ମୋ ପାଇଁ କରିବେଣି। ପୁଣି କେମିତି ଘୁଙ୍ଗୁଡ଼ି ମାରୁଛନ୍ତି ପୁରା, ଦେଖୁନାହାନ୍ତି କ'ଣ ହେଉଛି। ମୋତେ ଆହୁରି ମାରୁଛନ୍ତି ସେ ମୁଁ କହିଲା ବେଳୁ। ଏଇଭଳିଆ ଦିଅର। ହଉ ଠିକ୍ ଅଛି, ମାଛ ତରକାରୀ ମୁଁ ଯାଉଛି କରିବି, ଡେରି ହେଲାନି, କାରଣ ସାର୍ ଅଫିସ୍ ଯିବେ, ଟିଫିନ୍ ନେବେ। ଗାଧେଇନି ମୁଁ ଆଜି। ସକାଳୁ ସକାଳୁ ଉଠିକି ଏଇ ଭାତ କରିକି ମାଛଟା ଖାଲି ଭାଜିଲା ବେଳକୁ ଟାଇମ୍ ପଳେଇଲା। ଏବେ ଯାଉଛି ତରକାରୀ ଷ୍ଟାର୍ଟ କରିବି।
ଅର୍ପିତା ଆଜି ମାଛ ତରକାରୀ କରୁଛି। ଅର୍ପିତା।
ଆଜ୍ଞା।
ଆରେ ବାପରେ!
ଗାଧେଇବ ଯାଉନ।
ହଁ, ମୁଁ ଯାଉଛି ଗାଧେଇବି ଆଉ।
ବର୍ତ୍ତମାନ ମାଛ ତରକାରୀ ରେଡ଼ି ହେଉଛି। କିଏ ଆସିବେ ଆଜି ବୁଧବାର, ଜଲ୍ଦି ଜଲ୍ଦି ଆସନ୍ତୁ, ସବୁ ଖାଇକି ଯିବେ ମୋ ପାଖରୁ। ଯିଏ ମୋ ପାଖାପାଖି ରହୁଛନ୍ତି ଆସନ୍ତୁ, ଖାଇଦେଇକି ଯିବେ। ମାଛ ଅଲରେଡ଼ି ପୁରା ଭଜା ହେଇକି ଅଛି, ଆଳୁ। ବର୍ତ୍ତମାନ ମସଲା ଏଇଠି ପ୍ରିପେୟାର ହେଉଛି। ମସଲା ମୁଁ ଟିକେ ଅଧିକା କରିକି ବାଟି ଦେଇଛି, କାରଣ ବେଳେବେଳେ ଟାଇମ୍ ହୁଏନି କରିବା ପାଇଁ ଜଲ୍ଦି ଜଲ୍ଦି, ସେଥିପାଇଁ ଟିକେ ଅଧିକା ବାଟିକି କରିଦେଇଛି। ବର୍ତ୍ତମାନ ମୁଁ ପିଆଜ, ସୋରିଷ ତେଲ, ପଞ୍ଚ ଫୁଟଣ ଟିକେ ପକେଇକି ଏବେ ମୁଁ ମସଲାରେ ସବୁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛି। ପକେଇକି ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେଲେ ମସଲାଟା ଭଲ ଭାବେ ଟିକେ ସିଝିଯିବ, କାରଣ ମସଲାଟା ଯେତେ ସିଝିବ ସେତେ ତରକାରୀ ଭଲ ଲାଗିବ, ତାର ଝୋଳଟା ବି ବହୁତ ଟେଷ୍ଟ ଲାଗିବ। ଏବେ ତାକୁ ଆମେ 5-10 ମିନିଟ୍ ୟାକୁ ଛାଡ଼ିଦେଲି, ମସଲାକୁ ଘୋଡ଼େଇଥିଲି। ଏବେ ଦେଖନ୍ତୁ କେତେ ମସଲାଟା ବଢ଼ିଆ ସେ ମାନେ କଷି ହେଇଗଲାଣି। ମସଲା ବି ଭଲ ସ୍ମେଲ୍ ଆସୁଛି, ସିଝିଗଲାଣି ଭଲସେ। ତ ତଥାପି ୟାକୁ ଟିକେ ଭଲସେ ଘାଣ୍ଟି ଦେଇକି ଆଉ ଟିକେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଉ ଟିକେ ମସଲା ସିଝିଗଲେ ଭଲ ଲାଗିବ। ଘୋଡ଼େଇ ଦେବା ଟିକେ, ବାସ୍। ଆଉ ବର୍ତ୍ତମାନ ପୂର୍ବୀ ଗାଧେଇ ଆସିକି ଗଡ଼ରେଜଟା ପୁରା ଖୋଲିକି ଦେଖୁଛି କେଉଁଟା ସେ ପିନ୍ଧିବ, କାରଣ ଡେଲି ଡେଲି ତାର ଖାଲି ନୂଆ ଡ୍ରେସ୍ ପିନ୍ଧିବା ପାଇଁ ତାର ବହୁତ ଇଚ୍ଛା। ସବୁବେଳେ ଜିଦି କରୁଛି। ଦେଖୁନାହାନ୍ତି କେମିତି ହେଉଛି। ମାମା, କ'ଣ ପାଇଁ ଗଡ଼ରେଜ ଖୋଲୁଛ? ସବୁବେଳେ ଖାଲି ସେ କହିବ ମୁଁ ନୂଆ ପିନ୍ଧିବି, ନୂଆ ପିନ୍ଧିବି। ଜିଦି ତାର ବହୁତ ବହୁତ ଦୁଷ୍ଟ ହେଉଛି, ମାଡ଼ ବି ସେତିକି ଜୋର ଖାଉଛି। ମାମା, ତମେ ମାଡ଼ ଖାଉଛ? ଦେଖୁନାହାନ୍ତି, ସକାଳୁ ସେ ଖାଲି କହିବ ମୁଁ ନୂଆ ପିନ୍ଧିବି। ବ୍ରସ୍ କରିଛ ମାମା? ବ୍ରସ୍ କରିଛ ନା ନାଇଁ କହିଲ? ଦାନ୍ତ ଦେଖେଇଲ ଦେଖିବା। ହଁ, ବ୍ରସ୍ କରିଛ। ଆଉ ବର୍ତ୍ତମାନ ମୁଁ ଆଉ ଥରେ ମସଲାଟାକୁ ଟିକେ ଘାଣ୍ଟି ଦେଉଛି। ଘାଣ୍ଟି ସାରିଲା ପରେ ଆମର ଯେଉଁ ଆଳୁ ଗୁଡ଼ାକ ସବୁ ଭଜା ହେଇକି ଥିଲା, ତାକୁ ଆମେ ସେ ମସଲା ଦେହରେ ପକାଇଦେବା, କାରଣ ଆଉ ଟିକେ ଆଳୁକୁ ସେ ମସଲା ଦେହରେ ଟିକେ ଭାଜିଲେ କି କଷିଲେ ସେଇଟା ବି ଭଲ ଲାଗିବ ଆଉ ଟିକେ, କାରଣ ମସଲା ଯାକ ସବୁ ଆଳୁ ଦେହରେ ଟିକେ ଭିଜିଲେ ଭଲ ଲାଗେ ତରକାରୀଟା। ତ ଆମେ ସବୁ ଯାକ ଆଳୁ ଭଲସେ ବି ମୁଁ ଭାଜି ଦେଇଛି, ଯେଉଁଟାକି ବେଶୀ ଟାଇମ୍ ଆଉ ଲାଗିବନି ସିଝିବା ପାଇଁ, ସିଝି ଯାଇଛି ସବୁ ଭାଜିଲା ଟାଇମ୍ରେ। ତ ତାକୁ ଆମେ ଟିକେ ମସଲା ଦେହରେ ଘାଣ୍ଟି ଦେବା। ଘାଣ୍ଟି ସାରିକି ବର୍ତ୍ତମାନ ଦେଖନ୍ତୁ ତରକାରୀ ମୋର ପୁରା ରେଡ଼ି ହେଇଗଲା। ଏବେ ମୁଁ ଚାଲି ସାରଙ୍କ ପାଇଁ ଟିଫିନ୍ ରେଡ଼ି କରିବି। ଗାଧୋଇନି, କାମ ସାରି ବର୍ତ୍ତମାନ ମୁଁ ଯାଉଛି ପୂର୍ବୀକୁ ଖୁଆଇଦେବି ଭାତ, ମାଛ ତରକାରୀ। ପୂର୍ବୀ ଗୋଟେ ଷ୍ଟୁଲ୍ ଉପରେ ବସିଛି। ମାମା, ଅନେଇଲ ମୋତେ। ତମେ ତାରି ଉପରେ ବସି ଖାଇବ? ତମକୁ କିଏ ଖୁଆଇଦେବେ? କିଏ?
ଖୁଆଇଦେବେ।